ପ୍ରଥମ ଶ୍ରେଣୀର ପିଲାମାନଙ୍କୁ ସୁପ୍ରଭାତ। ପିଲାମାନେ, ତୁମେ ସମସ୍ତେ ଭଲ ଅଛ ତ? ଆଜି ଦେଖ, ଆମେ ପ୍ରଥମ ଶ୍ରେଣୀର ପ୍ରଥମ ଭାଗ ହସ ଖେଳ ବହିର ପ୍ରଥମ ପାଠକୁ ପଢ଼ିବା। ପ୍ରଥମ ପାଠରେ କ'ଣ ଅଛି? ଦେଖ ଓ କହ। ଏଠାରେ ପିଲାମାନେ କେଉଁ ଚିତ୍ର ଗୁଡ଼ିକ ଦେଖୁଛ? କେତେ ଗୁଡ଼ିଏ ଚିତ୍ର ଅଛି ନା? ଏମାନେ କେଉଁଠାରେ ଅଛନ୍ତି? ଏମାନେ ଗୋଟିଏ ଜଙ୍ଗଲରେ ଅଛନ୍ତି। ପଶୁ ପକ୍ଷୀମାନେ କେଉଁଠାରେ ରହନ୍ତି? ଜଙ୍ଗଲରେ ରହନ୍ତି। ତେଣୁ ଏଠାରେ ଦେଖ, ବାଘ, ହାତୀ, ମୟୂର, ଜିରାଫ, ମୂଷା, ମାଙ୍କଡ଼, ଠେକୁଆ, କଇଁଛ, ଗୁଣ୍ଡୁଚି ମୂଷା, ପିମ୍ପୁଡ଼ି, ବଗ, ମାଛ, ଏପରି ଅନେକ ଜୀବଜନ୍ତୁ ଏଠାରେ ରହୁଛନ୍ତି। ହାତୀ ପିଠିରେ କିଏ ବସିଛି? ହାତୀ ପିଠିରେ ଜଣେ ହାତୀର ଚାଳକ ଆଉ ଦୁଇ ଜଣ ଝିଅ ବସିଛନ୍ତି, ନାଇଁ? କାହାର ରଙ୍ଗ କିପରି, ଏମାନେ କେଉଁଠାରେ ରହନ୍ତି, ଆମେ ତ ସବୁ ଜାଣିନାହୁଁ। ଆଜି ଆମେ ଏହା ବିଷୟରେ ଆଲୋଚନା କରିବା। ଦେଖ, ମାଛମାନେ କେଉଁଠି ଅଛନ୍ତି? ମାଛମାନେ ପାଣିରେ ଅଛନ୍ତି। ବାକି ସମସ୍ତେ ମାଟି ଉପରେ ଅଛନ୍ତି, ନାଇଁ? ଏମାନଙ୍କ ମଧ୍ୟରୁ ପଶୁମାନେ ଅଛନ୍ତି, କେତେ ଗୁଡ଼ିଏ ପଶୁ। ସେ ପଶୁମାନେ ହେଲେ ହାତୀ, ବାଘ, ମାଙ୍କଡ଼, ଜିରାଫ, ଏମାନେ ହେଲେ ପଶୁ, ନାଇଁ? ଆଉ କ'ଣ ଅଛନ୍ତି? ପକ୍ଷୀମାନେ ଅଛନ୍ତି। ସେମାନଙ୍କ ମଧ୍ୟରୁ ପକ୍ଷୀ କିଏ ପିଲେ? ମୟୂର। ଆଉ ଗୋଟିଏ ଅଛି ବଗ। ଯେଉଁମାନେ ଉଡ଼ିପାରନ୍ତି ସେମାନଙ୍କୁ ପକ୍ଷୀ କହନ୍ତି। ଆଉ ଏଠାରେ କ'ଣ ଦେଖୁଛ? ପିମ୍ପୁଡ଼ିର ଚିତ୍ର ମଧ୍ୟ ଦେଖୁଛ, ନାଇଁ? ପିମ୍ପୁଡ଼ି କେଉଁଠି ରହେ? ପିମ୍ପୁଡ଼ି ଗାତ କରି ଗାତ ଭିତରେ ରହେ। ଏଠାରେ ଗଛ ବି ଅଛି ଏବଂ କେତେ ଗୁଡ଼ିଏ ପକ୍ଷୀ ମଧ୍ୟ ଉଡ଼ି ଉଡ଼ି ଯାଉଛନ୍ତି। ତ ଆମେ ଏଥିରୁ ଜାଣୁଛୁ ଯେ ଏଇ ଚିତ୍ରଟି ନିଶ୍ଚୟ ସକାଳ କିମ୍ବା ସନ୍ଧ୍ୟାର ଦୃଶ୍ୟ ହୋଇଥିବ, କାହିଁକି ନା ସକାଳେ ଚଢ଼େଇମାନେ ତାଙ୍କ ବସାରୁ ବାହାରି ଖାଦ୍ୟ ଖୋଜିବା ପାଇଁ ବାହାରକୁ ଯାଇଥାନ୍ତି ଏବଂ ସେମାନେ ସନ୍ଧ୍ୟାରେ ନିଜ ଘରକୁ ଫେରିଥାନ୍ତି। ଏବେ ଦେଖ ପିଲାମାନେ, ଦ୍ୱିତୀୟ ଚିତ୍ରଟିକୁ ଦେଖ। ଏଇ ଦ୍ୱିତୀୟ ଚିତ୍ରରେ ଏଠାରେ ମଧ୍ୟ କେତେ ଗୁଡ଼ିଏ ପଶୁମାନେ ଅଛନ୍ତି। ଏହି ପଶୁମାନଙ୍କ ମଧ୍ୟରେ ବାଘ, ଘୋଡ଼ା, ଭାଲୁ, ହରିଣ, ଠେକୁଆ, କାଉ ଏବଂ ଆଉ କ'ଣ ଅଛନ୍ତି? ବତକ ବି ଅଛି। ଦେଖିଛ ପିଲାମାନେ, ବେଙ୍ଗ ଦେଖିଛ? ବେଙ୍ଗ କେଉଁଠି ରହେ? ବେଙ୍ଗ ପାଣିରେ ରହେ ଏବଂ ସେ ବାହାରେ ମଧ୍ୟ ରହେ। ପାଣି ଭିତରେ ବି ରହେ ଏବଂ ବାହାରେ ମଧ୍ୟ ରହେ। ତାପରେ ତା ପାଖରେ ଆଉ କ'ଣ ଅଛନ୍ତି? ଦୁଇଟି ସାପ ଅଛନ୍ତି। ଦେଖ, ସାପ ମଧ୍ୟ ସେ ସ୍ଥଳଭାଗରେ ରହେ, ଗାତ ଭିତରେ ରହେ ଏବଂ ପାଣିରେ ମଧ୍ୟ ରହେ, ନାଇଁ? ତା ତଳକୁ କ'ଣ ଅଛି? ତା ତଳେ ଅଛି ଗୋଟିଏ ବଡ଼ ଜୀବ। ସେଟା ହେଉଛି, ତା ନାଁ କ'ଣ ଜାଣିଛ ପିଲାଏ? ତା ନାଁ ହେଉଛି କୁମ୍ଭୀର। ଏଇ କୁମ୍ଭୀର ଇଏ କେଉଁଠାରେ ରହେ ଜାଣିଛ? ଦେଖ, ଇଏ ମଧ୍ୟ ପାଣି ଭିତରେ ରହେ ଏବଂ ବେଳେବେଳେ ସେ ସ୍ଥଳଭାଗକୁ ମାଟି ଉପରକୁ ଚାଲି ଆସି ମଧ୍ୟ ବାହାରେ ମଧ୍ୟ ରହିଥାଏ, ନାଇଁ? ତାପରେ କାଉ। କାଉକୁ ଦେଖିଛ? ସକାଳୁ ଉଠିକି କା କା କରେ, ନାଇଁ? ତୁମେ ଯଦି ଚିଡ଼ିଆଖାନା ଯାଇଥିବ, ନିଶ୍ଚୟ ଦେଖିଥିବ ଏହିସବୁ ଜୀବଜନ୍ତୁମାନଙ୍କୁ। ତ ଏହି ଜୀବଜନ୍ତୁମାନେ କେଉଁଠି ରହନ୍ତି, କ'ଣ ଖାଆନ୍ତି, ତାହା ତୁମେ ପୁଣି ଆସନ୍ତା ପିରିୟଡ଼ରେ ସବୁ ଜାଣିପାରିବ।
ତୁମ ଘରେ ତୁମ ମା ବାପାଙ୍କୁ କହିବ, ସେମାନେ ମଧ୍ୟ ତୁମକୁ କିଛି ଏ ବାବଦରେ ବୁଝେଇ ଦେବେ। ତୁମେ ତାଙ୍କୁ ପଚାରିବ, କିଏ କ'ଣ ଖାଏ, କିଏ କେଉଁଠି ରହେ, ତା ବୁଝିକି ଆସିଥିବ। ଆସନ୍ତା ପିରିୟଡ଼ରେ ଆମେ ପୁଣି ଆଲୋଚନା କରିବା। ସମସ୍ତେ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ଦେଖ ପିଲାମାନେ, ସମସ୍ତେ ରେଡ଼ି ହେଇକି ଆସିଥିବ। ହେଁ,